ବଢିଆ ଡ୍ରେସଟେ ଆଣିଛି 5000 ଟଙ୍କା ଦେଇକି, ମୁଁ ବି ସେମିତିକା ଆଣିବି।
ଆଉ ସିଏ ଆଣିଲା, ତା ବାବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଚାକିରି କରିଛନ୍ତି, ସେ 5000 ଛାଡ଼ି 10,000 ବି ସିଏ ଆଣିପାରିବେ। ଆମର ଯେତିକି ପଇସା ଆମେ ସେତିକିରେ ହିଁ ଡ୍ରେସ୍ ପିନ୍ଧିବା। ତୁ କାହିଁ ବ୍ୟସ୍ତ ହଉଛୁ? ଆଗକୁ ତ ଆଉ ରଜ ଅଳ୍ପ ଦିନ ରହିଲା, ତୋ ପାଇଁ ଖଣ୍ଡେ ନୂଆ ଡ୍ରେସ୍ ନେଇ ଆସିବି। ତୁ ବ୍ୟସ୍ତ ହନା, ଯା ଖେଳିବୁ ଯା, ମୋର ବହୁତ ସାରା କାମ ଅଛି, ତୁ ଜମା ବ୍ୟସ୍ତ ହନା, ମୁଁ ଆଣିବି। ତୁ ଆ ପରକୁ ଦେଖି ସେମିତି କ'ଣ ହୁଅନ୍ତି?
ମାମା।
କ'ଣ ହେଲା ଝୁଅ?
ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି ବୁଲିବା ପାଇଁ, ତାଙ୍କ ଘରେ ମାଛ ଆଉ ଚିକେନ ହେଇଥିଲା। ଆମ ଘରେ କଣ ହେଇଛି?
ଆମ ଘରେ ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିଛି। ଆଉ ତୁ ତାଙ୍କ ଘରେ ଚିକେନ ମାଛ ହଉ, ଆମର ତ ଡାଲି, ଭାତ, ଆଳୁ ଭର୍ତ୍ତା ହେଇଛି, ତୁ ଖାଇଦେବୁ।
ନା ନା, ମୁଁ ଏଗୁଡ଼ା ଖାଇବିନି, ମତେ ମାଛ ଆଉ ଚିକେନ ଖାଇବାର ଅଛି।
ମା, ତୁ ତ ଜାଣିଛୁ ତୋ ବାବା ଦେହ ଭଲ ନାହିଁ, ସେ ଯାଏ କାମକୁ ଯାଇନାହାନ୍ତି। ଆମର ତ ଦିନ 2 ଦିନ କାମ କଲେ ଦିନେ ଖାଇବା। କୋଉଠୁ ମାଛ ଚିକେନ ଭାତ ଆଣିବି କହିଲୁ? ତୁ ନିଜେ ଭାବିଲୁ। ଆମ ଯେତିକି ପଇସା ଅଛି ଆମେ ସେତିକିରେ ଖାଇବା। ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ହିଁ ସନ୍ତୁଷ୍ଟ ହେବା। ସିଏ ତାଙ୍କର ବହୁତ ପଇସା ଅଛି, ସେମାନେ ଖାଇପାରିଲେ। ଆମର ତ ବର୍ଷକୁ ଥରେ ହିଁ ଆସେ ମାଛ। ଆମର ରଜ ଆଉ ଅଳ୍ପ ଦିନ ରହିଲା, ମାଛ ଆସିବ, ଆମେ ଆଣିକି ଖାଇବା, ହେଲା? ତୁ ବ୍ୟସ୍ତ ହନା, ହେଲା? ଯା ଖେଳିବୁ ଯା, ମୋର ବହୁତ ସାରା କାମ ଅଛି, ତୁ ହଇରାଣ କରନା ମୋତେ ଆସିକିରି, ଯା। ମୋ ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ? ନିଶ୍ଚିନ୍ତ ଭଲ ଲାଗିଥିବ ଭାବୁଛି। ଆଉ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏତିକି କହିବାକୁ ଚାହୁଁଛି, ମାନେ ଅନ୍ୟ କାହାକୁ ଦେଖିକିରି ଆମେ ସେଇଟା ହେବାକୁ ଚାହିଁବା ନାହିଁ କି ଆମକୁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ହିଁ ସନ୍ତୁଷ୍ଟ ହେବା। ଆଉ ଆମେ ନିଜେ ପରିଶ୍ରମ କରିବା, ଯଦି ଆମ ଭାଗ୍ୟରେ ଥିବ ଆମେ ଆଗକୁ ନିଶ୍ଚିନ୍ତ ବଢ଼ିପାରିବା। ଆଉ ଅନ୍ୟ କାହାକୁ ଦେଖିକିରି ସିଏ ଏମିତି କରୁଛି, ସେମିତି କରୁଛି, ଆମେ ସେମିତି ହେବା, ସେଇଟା ହିଁ ଭୁଲ ଧାରଣା। ତେଣୁ ସେମିତି କିଛି ଭାବନା ମନେ ରଖିବେନି, ନିଜେ ପରିଶ୍ରମ କରିଚାଲିବେ ତ ଦିନେ ନା ଦିନେ ତ ଆପଣ ବି ସେମିତି ହେଇପାରିବେ। ତ ରହୁଛି, ବାଏ।